ସହସ୍ର ଦଳ କମଳେ ଯାର ବାସସ୍ଥାନ, ନମ ନମ ଗୁରୁଦେବ ନମ ପୂର୍ଣ୍ଣ ବ୍ରହ୍ମ। ଗନ୍ଧ ପୁଷ୍ପ ଧୂପ ଦୀପ ବସନ ଚାମର, ଭକ୍ତିପଣେ ପଦ ଅଗ୍ରେ ନଦିଏ ତୁମର। ଶ୍ରୀମୁଖେ ଅଧର ଧର ନମ ସୁଧା ପାନ, ଶ୍ରୀଚରଣ ତଳେ ମମ ସାଷ୍ଟାଙ୍ଗେ ପ୍ରଣାମ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, ପୂଜା ଉପଚାର ମାନ କିଛି ନ ଜାଣେ। କି ଦେଇ ପୂଜିବି ପ୍ରଭୁ ଚରଣେ ତୁମର, 52 କୋଟି ଭଣ୍ଡାର ଅଛଇ ଯାର। ଯେଉଁ ପାଦ ପଦ୍ମ ଗଙ୍ଗା ଯାଉଅଛି ବହି, କେଉଁ ଜଳେ ଶ୍ରୀଚରଣ ଦେବୀ ଅବା ଧୋଇ। କି ଆସନ ଦେବୀ ଯାର ଗରୁଡ଼ ଆସନ, ଅଗରୁ ଚନ୍ଦନ ଯାର ସିଅଙ୍ଗେ ଲେପନ। 49 ପବନ ଯା ଆଲଟ ଚାମର, ଚନ୍ଦ୍ର ସୂର୍ଯ୍ୟ ଦୀପାବଳି ଯେଉଁ ପାଦେ ତୋର। ଅଷ୍ଟ ସଖୀମାନେ ଯାର ସେବା ଖଟିଛନ୍ତି, କି ସେବା ଖଟିବି ପ୍ରଭୁ କାହିଁ ମୋର ଶକ୍ତି। କି ପୁଷ୍ପ ଦେଇ ପୂଜିବି ଆହେ ଆଦି ମୂଳ, ଯେଉଁ ପାଦ ପଦ୍ମେ ତବ ଫୁଟିଛି କମଳ। ତେଣୁ ଯାହା ତ ଦେଖଇ ପ୍ରଭୁ ସବୁ ତ ବି ଆଣ, କି ଦେଇ ପୂଜିବି ଗୁରୁ ତବ ଶ୍ରୀଚରଣ। ଗୁରୁଙ୍କୁ ଦେବା ପାଇଁ କିଛି ନାହିଁ। ତେଣୁ ଶିଷ୍ୟ ଭକ୍ତ ଏଇ ପ୍ରାର୍ଥନା କରେ, ମନେ ମନେ ଏଇ ସେବା ପାଞ୍ଚୁ ଅଛି ମୁହିଁ, ନୟନର ନୀରେ ତବ ପାଦ ଦେବୀ ଧୋଇ। ଏ ହୃଦ ସିଂହାସନେ ନାଥ ବସାଇବି ନେଇ, ଶାନ୍ତି ଚନ୍ଦନକୁ ତବ ସିଅଙ୍ଗେ ଲଗାଇ। ପାଞ୍ଚ ମନ ପଞ୍ଚ ପୁଷ୍ପ ଚଢ଼ାଇବି ନେଇ, ଏଇ ପୂଜା ଘେନା କର ତ୍ରୈଲୋକ ଗୋସାଇଁ। ଜ୍ଞାନ ଦୀପ ଜାଳି ତବ କରିବି ଆରତି, ମଙ୍ଗଳ ଆରତି ହେବ ବୈକୁଣ୍ଠପତି। ଜନ୍ମ ଜନ୍ମାନ୍ତରେ ପ୍ରଭୁ ମୁଁ ତୁମ ସେବକ, ସେବକ କରିଣ ମୋତେ ପତି ଜନ୍ମେ ରଖ। ପତି ଜନ୍ମେ ମୋର ମତି ସେବା ଖଟି ଥାଉ, ତୁମ୍ଭ ନାମ ଗୁଣ ଗୁଣି ଏ ଜୀବନ ଯାଉ। ପଞ୍ଚସଖା ସିଦ୍ଧ ପୀଠ ଧ୍ୟାନକୁ ଦେବାସ, ସେଇ ପୀଠେ ଧ୍ୟାନେ ଚିନ୍ତେ ଅରକ୍ଷିତ ଦାସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। କୋଟି କୋଟି ପ୍ରଣାମ ବାବାଙ୍କ ଚରଣରେ। ଆଜି ଅହଭାଗ୍ୟ, ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ପବିତ୍ର ଧାମ, ପବିତ୍ର ପୀଠ, ଆମେ ଧାନକୁଦଠାରେ ବାବା ସନ୍ଥ ଅରକ୍ଷିତ ଦାସଙ୍କ ଚରଣ କମଳରେ ଆସି ତାଙ୍କର ଚରଣବିନ୍ଦ ଆମେ ଆଶ୍ରିତ ସମସ୍ତେ ଭକ୍ତବନ୍ଧୁ ଭକ୍ତଗଣ ସମସ୍ତେ ଆସି ଉପସ୍ଥିତ ହେଇ ତାଙ୍କର ଆଶିଷ ଭିକ୍ଷା କରିଛୁ ଏବଂ ଗୁରୁପୂଜନ ଆମର ଶେଷ ହୋଇଯାଇଛି। ଏବଂ ଆଜି ଆମ ସନାତନ ଧର୍ମରେ କଥିତ ଅଛି, ଆଜି ଏହି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଆମର ବ୍ୟାସଦେବଙ୍କର ଜନ୍ମ ବୋଧେ ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛେ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆମର ପ୍ରେମସାଗର ମହାରାଜ ସନ୍ଥଙ୍କୁ ତାଙ୍କୁ କୋଟି କୋଟି ପ୍ରଣାମ ନିବେଦନ କରି ତାଙ୍କ ଶ୍ରୀମୁଖରୁ ଆମେ ଆଜି ଦିନର ଏଇ ଯେଉଁ ବୈଶିଷ୍ଟ୍ୟତା ଉପରେ ଟିକେ ଆମକୁ ଭକ୍ତମାନଙ୍କୁ ଟିକେ ତାଙ୍କର ଏଇ ଯେଉଁ ଆଶୀର୍ବାଦ ଭରା ତାଙ୍କର ଆଶୀର୍ବାଦ ଦେଇକି ଆଜିର ବୈଶିଷ୍ଟ୍ୟ ବିଷୟରେ ସେ ପ୍ରତିପାଦନ କରିବେ। ଧନ୍ୟବାଦ।
ବ୍ୟାସ ବଶିଷ୍ଠ ବଳିବାମ ଦେବା, ବ୍ରହ୍ମା ବରାହ ବାସୁକୀ ବର୍ଣ୍ଣତୟା, ବସ୍ୟାନର ବରୁଣ ବା ସର୍ବଲୋକପାଳ, ସ୍ୱପ୍ନେ ହରନ୍ତୁ ଦୁରିତ ମମ ସୁପ୍ରଭାତେ। ବ୍ୟାସ ବଶିଷ୍ଠ ବଳିବାମ ଦେବା, ବ୍ରହ୍ମା ବରାହ ବାସୁକୀ ବର୍ଣ୍ଣତୟା, ବ୍ୟାସନର ବରୁଣ ବ୍ୟାସ ବୈଶ୍ୱାନର ତଥା ସର୍ବଲୋକପାଳ, ସ୍ୱପ୍ନେ ହରନ୍ତୁ ଦୁରିତ ମମ ସୁପ୍ରଭାତେ। ବ୍ୟାସ ହେଉଛନ୍ତି ଆମର ପ୍ରାତଃସ୍ମରଣୀୟ ଦେବତା। ତେଣୁ ଏ ଶ୍ଲୋକରେ, ଏ ବୈଦିକ ଶ୍ଲୋକରେ ବ୍ୟାସ ବଶିଷ୍ଠ ଏମାନେ ହେଲେ ଗୁରୁକଳ୍ପ। ତେଣୁ ଆମ ଭାରତବର୍ଷରେ ଆମ ସନାତନ ଧର୍ମରେ ଏକ ଗୁରୁ ପରମ୍ପରା ବିଶାଳ ରୂପରେ ନେଇଯାଇଛି। ତେଣୁ ବ୍ୟାସଙ୍କୁ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବ, ଅର୍ଥାତ ବ୍ୟାସଙ୍କ ରୂପରେ ବିଷ୍ଣୁଙ୍କର ସ୍ୱରୂପକୁ ବ୍ୟାସ ହେଇଥିଲା ବେଳେ ବ୍ୟାସ ରୂପାୟ ବୈଷ୍ଣବ, ଅର୍ଥାତ ବିଷ୍ଣୁ ଆଉ ବ୍ୟାସ ରୂପରେ ବୈଷ୍ଣବମାନେ ପୂଜିତ। ତେଣୁ ଯେଉଁଠି ଗୁରୁକୁଳ ଆଶ୍ରମ ଅଛି, ଯେଉଁ ପରମ୍ପରାରେ ଗୁରୁ ଅଛି, ଖାଲି ଏଠି ଆଧ୍ୟାତ୍ମିକ ଗୁରୁ ବୋଲି ନାହିଁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ, ଯେକୌଣସି ଗୁରୁଙ୍କ ଠାରୁ ଯେକୌଣସି ଭାବରେ ଯିଏ ଶିକ୍ଷା ନେଇଥିବ ତାଙ୍କ ଗୁରୁଙ୍କୁ ସେ ପୂଜା କରିପାରିବ। କାରଣ ଗୁରୁଙ୍କ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ସର୍ବମୟ ଆଉ ଗୁରୁ ସର୍ବଜୟ। ଗୁରୁଙ୍କ ଭାବନାରେ ରହିଲେ ଗୁରୁ ସର୍ବମୁଖୀ ହୁଅନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗୁରୁ ବହୁ ଭାବରେ ହେଲେ ମଧ୍ୟ ଆଧ୍ୟାତ୍ମିକ ଗୁରୁ ଯେଉଁମାନେ ଆତ୍ମଜ୍ଞାନ ବିଧି, ସ୍ୱର ତତ୍ତ୍ୱବିତି, ଯେଉଁମାନେ ବ୍ରହ୍ମବିଦ୍ୟା ବିଧି, ସେ ଗୁରୁଙ୍କୁ ଶିକ୍ଷା ଠାରୁ ଶିକ୍ଷା ଦୀକ୍ଷା ନେଲେ ଆମ ଜୀବନ ପୂର୍ଣ୍ଣମୟ ହୁଏ, ପବିତ୍ରମୟ ହୁଏ। ସଂସାରରେ ଯେତେ ଦ୍ରବ୍ୟ ଅଛି, ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଉ ଜ୍ୟେଷ୍ଠ କିଛି ନାହିଁ। ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ଆଦି ଓ ଅନନ୍ତ ଯୁଗରେ ବ୍ରହ୍ମାଣ୍ଡ ସୃଷ୍ଟି କଲାବେଳେ ଅନନ୍ତ ରୂପରେ ବା ପରମବ୍ରହ୍ମ ଗୁରୁ ରୂପରେ ଅଛନ୍ତି। ତେଣୁ ଜାଗିଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। 21 ପୁର ଭିତରେ ଗୁରୁଙ୍କର ଖେଳ, ଆଉ ଗୁରୁ ନିଜେ ମଧ୍ୟ ଜଗନ୍ନାଥ। କେମିତି ନା ଜଗତେ ଗୁରୁ ବୋଲି ଯିଏ ଏକରୁ ଆନ ନୁହେଁ ସେଇଏ, ଏକଇ ଗୁରୁ ଜଗନ୍ନାଥ ଆଉ କି ଅବା ସାମରଥ। ଗୁରୁଙ୍କ ଦେହରେ ଜଗନ୍ନାଥଙ୍କୁ ମଧ୍ୟ ଦେଖିପାରିବ। ଯେହେତୁ ସ୍ୱଦେହରେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା ବହୁ ତପସ୍ୟାର ଫଳ। ବ୍ୟାସ, ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ, ବଶିଷ୍ଠ, ବିଶ୍ୱାମିତ୍ର, ୟମଦଗ୍ନି, ପୁଲହ, ପୁଲସ୍ତ୍ୟ, କତ୍ରୁ, ଅଙ୍ଗିରାସ, ବେଦବ୍ୟାସ, ଚାରି ସନନ୍ତ, ସନନ୍ତ କୁମାର, ସନାତନ ଆଦି ଚାରି ସନ୍ଥ, ଦେବର୍ଷି ନାରଦ, ଏମାନେ ସବୁ ହେଉଛନ୍ତି ଗୁରୁକଳ୍ପ। ଏମାନେ ଋଷିମୁନିମାନେ ହେଉଛନ୍ତି ଗୁରୁକଳ୍ପ। ଋଷିମୁନିଙ୍କର ପଦ ସେବା କଲେ ବା ଗୁରୁଙ୍କର ଆରାଧନା କଲେ ମନୁଷ୍ୟ ଇହକାଳରେ ପରକାଳରେ ସୁଖୀ ହୁଏ। ଗୁରୁଙ୍କ ଆଚରିତ ଧର୍ମ, ଗୁରୁଙ୍କ ବାକ୍ୟ ବାଣୀକି ପାଳନ କଲେ ମୁକ୍ତି ହୁଏ। ଗୁରୁ ହେଉଛନ୍ତି ସର୍ବଶାସ୍ତ୍ରବେତା, ଗୁରୁ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ମୁଇଁ ବସଇ ଗୁରୁ ଅଙ୍ଗେ ସକଳ ସିଦ୍ଧି ଘେନି ସଙ୍ଗେ। ଭାଗବତ କହୁଛନ୍ତି ଯେ ଗୁରୁ ଅଙ୍ଗରେ ମୁଁ ବସେ। ତେଣୁ ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁ ନର ରୂପ ଧରିଥିଲେ ମଧ୍ୟ ଯେତେବେଳେ ଗୁରୁ ଭକ୍ତିରେ ଆପଣମାନେ ବୁଡ଼ିବେ, ସେତେବେଳେ ଗୁରୁକୁ ବ୍ରହ୍ମା ବିଷ୍ଣୁ ସହିତ ତୁଳନା କରିବେ। ପରମାତ୍ମା ସାକ୍ଷାତ ନିରଞ୍ଜନ ନିରାକାର ବୋଲି ଭାବିଲେ ମାନବ ସମାଜର କଲ୍ୟାଣ ହୁଏ। ଇଏ ହେଉଛି ଗୁରୁ ପରମ୍ପରା କଥା। ତେଣୁ ଆଜି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଏଇ ଅବସରରେ ବହୁ ମଠ ମନ୍ଦିର ଦେଉଳ ସବୁ ଜାଗାରେ ଗୁରୁ ପୂଜନ, ଗୁରୁ ଚିନ୍ତନ କରାହେଉଛି। ଯେଣୁ ବ୍ୟାସ ହେଉଛନ୍ତି ଅଷ୍ଟାଦଶ ପୁରାଣର ରଚୟିତା, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ରାମାୟଣର ରଚୟିତା। ସିଏ ପ୍ରାତଃ ସ୍ମରଣୀୟ, ଲକ୍ଷ ଲକ୍ଷ ଗ୍ରନ୍ଥର ରଚନା କରିଛନ୍ତି, ବେଦ ବେଦାନ୍ତର ରଚନା କରିଛନ୍ତି। ତେଣୁ ତାଙ୍କ ଭଳି ମହାନ ଗୁରୁଙ୍କୁ ଆଜି ପୂଜନ କରିବା ଏବଂ ସେଇ ଗୁରୁଙ୍କ ଭାବନାରେ ନିଜ ନିଜର ଗୁରୁଙ୍କୁ ସମ୍ମାନ ଜଣାଇବା ଆଜିର ଦିବସର ତାତ୍ପର୍ଯ୍ୟ। ଗୁରୁ ପରମ୍ପରା ବା ଗୁରୁ ତତ୍ତ୍ୱବାଦକୁ ଗଲେ, ଗୁରୁ ଶିଷ୍ୟ ସମ୍ପର୍କକୁ ବୁଝିବାକୁ ଗଲେ ବହୁତ କଥା ହେବ। ଯେତେବେଳେ ଭଗବାନ ରାମଙ୍କୁ ହନୁମାନ ଆତ୍ମା ରୂପରେ ଗ୍ରହଣ କରିନେଲେ, ଯେତେବେଳେ ନାରାୟଣଙ୍କୁ ଗରୁଡ଼ ଆତ୍ମା ରୂପରେ ଗ୍ରହଣ କରିନେଲେ, ଯେତେବେଳେ ଭୂଷଣ୍ଡ କାକ ଶିବଙ୍କୁ ପରମାତ୍ମା ରୂପରେ ଗ୍ରହଣ କରିନେଲେ, ଯେତେବେଳେ ଶିବ ନିରଞ୍ଜନ ତତ୍ତ୍ୱକୁ ଜାଣିନେଲେ, ଯେତେବେଳେ ବଶିଷ୍ଠ କାକଭୂଷଣଙ୍କ ଠାରୁ ଜ୍ଞାନ ଶୁଣିଲେ, ଆତ୍ମା ରାମ ବିଷୟରେ ସ୍ତବିଲେ। ଆମେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଭଗବାନଙ୍କର ବହୁ ଲୀଳା ଜାଣିଲେ ବି ସୁଦ୍ଧା ସିଏ ହେଉଛନ୍ତି ଆତ୍ମାରାମ। ଶ୍ରୀକୃଷ୍ଣ ଆମର ଶ୍ୱାସ ପ୍ରଶ୍ୱାସରେ ବହନ କରୁଛନ୍ତି। ପ୍ରତ୍ୟେକ ମନୁଷ୍ୟର ଶ୍ୱାସ ପ୍ରଶ୍ୱାସରେ ଯେଉଁ 21,600 ପବନ ବହୁଛି, ସେଇ ପବନ ସୂତ୍ରକୁ ରେଚକ, ପୂରକ, କୁମ୍ଭକ, ତାଟକ ସଂଯମ ଯୋଗରେ ଗୁରୁ ଯେଉଁ ପ୍ରାଣାୟାମ ବିଧାନ ଶିଖାନ୍ତି ବା ଆତ୍ମା ସହିତ ପରମାତ୍ମାକୁ ଯେଉଁ ଲୀନ କରିବାର ମାର୍ଗ ଦେଖାନ୍ତି, ଶିଷ୍ୟର ମୁକ୍ତି ମାର୍ଗ ହୋଇଥାଏ। 6ଟା ଚକ୍ର ଏଇ ପିଣ୍ଡରେ ଅଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଲଲାଟ। ଏ ଷଡ଼ଚକ୍ର ନିରୂପଣ କରି ସହସ୍ର ଦଳରେ ଯେଉଁ ଗୁରୁଙ୍କୁ ଉପଲବ୍ଧି କଲେ ଆପଣଙ୍କର ଇହ ପରକାଳରେ ମୁକ୍ତି ଲାଭ ହୁଏ, ଆତ୍ମା ମୁକ୍ତି କରେ। ବୈକୁଣ୍ଠ ବୋଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ କିଛି ନାହିଁ। ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଧର୍ମେ ଜାଣି। ସ୍ୱର୍ଗ ଯେଉଁଠି ନରକ ସେଇଠି। ନିଜ ମନ ଭିତରେ ନରକ, ନିଜ ମନ ଭିତରେ ସ୍ୱର୍ଗ ଅଛି। ନିଜ ମନକୁ ଯଦି ପବିତ୍ର ରଖିବ, ନର୍କ ତୁମ ପାଖରେ ନାହିଁ, ଦୂରରେ ଅଛି। ମନ ହେଉଛି ସବୁ, ମନର ମୂଳେ ଏ ଜଗତ, ମନର ମୂଳେ ପଞ୍ଚଭୂତ। ମୁହିଁ ପଞ୍ଚଭୂତ ପଞ୍ଚ ଆତ୍ମା ମନ ସକଳ ଘଟେ ରହିଛି। ମୁହିଁ ମୋତେ ମାରେ, ମୁହିଁ ମୋତେ ତାରେ, ମୁହିଁ ମୋତେ କରେ ଭକ୍ତି। ମୁହିଁ ଗୁରୁ ଶିଷ୍ୟ, ମୁହିଁଟି ସର୍ବସ୍ୱ, ମୁହିଁ ମୋ ଭିତରେ ଶୂନ୍ୟ, ମୁହିଁ ନିରାକାର, ମୁହିଁ ଶୂନ୍ୟ ବ୍ରହ୍ମ, ମୁହିଁ ଅଟେ ଭଗବାନ। ତେଣୁ ମୁଁ ଭିତରେ ଓଙ୍କାର, ଓଙ୍କାର ଭିତରେ ବ୍ରହ୍ମ, ଭଗବାନ ସବୁ ହେଇଛନ୍ତି। ତେଣୁ ତାଙ୍କର ଭକ୍ତି କରିବା, ଯିଏ ଯେଉଁଠି ସଦ୍ଗୁରୁଙ୍କର ଭକ୍ତି କରିପାରିବ ତାର ମୁକ୍ତି ହେବ। ଆଜିର ଏଇ ପବିତ୍ର ଗୁରୁ ଦିବସରେ, ଗୁରୁ ପରମ୍ପରାରେ ଭକ୍ତ ଜନସାଧାରଣ ତଥା ପରମ ଗୁରୁ ସାକ୍ଷାତ ପରମବ୍ରହ୍ମ ନିରଞ୍ଜନ ଅନାଦି ଅଲେଖ ପୁରୁଷ ପରମାତ୍ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଗୁରୁ ପରମ୍ପରାରେ ସମସ୍ତେ ଦୃଢ଼ୀଭୂତ ହୁଅନ୍ତୁ। ଗୁରୁ ପାଖଣ୍ଡି ନୁହଁନ୍ତି, ଗୁରୁ ଭଣ୍ଡି ଖାଆନ୍ତି ନାହିଁ। ऐसा गुरु से ऐसा होना चाहिए जो शिष्य में कुछ नहीं चाहिए, ଶିଷ୍ୟ ତ ऐसे होना चाहिए जो ଗୁରୁ को सब कुछ ଦେଇ। ଯେ ଗୁରୁ ଆଉ ଶିଷ୍ୟ ଭିତରେ ପିତା ପୁତ୍ରର ସମ୍ପର୍କ, ଗୁରୁ ଶିଷ୍ୟର ବନ୍ଧନ, ଗୁରୁ ଶିଷ୍ୟର ସମ୍ପର୍କ ଅତୀବ ନିରୂଢ଼। ତେଣୁ ମୋର ନାଥ ସିନା ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। କୃତାଞ୍ଜଳି ପୁଟେ ଜଣାଉଛି ଭାଇ, ଗୁରୁ କୃପା ହିଁ କେବଳ ସେଇ ଭିକ୍ଷା। ଗୁରୁଙ୍କର କୃପା ଆଶୀର୍ବାଦ ହେଲେ ମୂକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହଂ ବନ୍ଦେ ପରମ ଆନନ୍ଦ ମାଧବ। ଆମ ଗୁରୁ ବନ୍ଦନାରେ କୁହାହେଇଛି ଯେ ଗୁରୁଙ୍କୁ ଦେବା ପାଇଁ ଏ ସଂସାରରେ କିଛି ନାହିଁ। ସହସ୍ର ଦଳ କମଳରେ ଗୁରୁଙ୍କର ଆସନ, ଗୁରୁ ସର୍ବବ୍ୟାପୀ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ତାଙ୍କୁ ଦେବା ପାଇଁ କିଛି ନାହିଁ। ଆଜିର ଚିନ୍ତନରେ ଗୁରୁଙ୍କୁ ଚିନ୍ତା କରିବାର ମାନେ ହେଉଛି ଗୁରୁ ପରମ୍ପରାକୁ ଚିନ୍ତା କରିବା। ତେଣୁ ଗୁରୁଙ୍କୁ ଦେବ କ'ଣ? ତେଣୁ କୁହାହେଇଛି ଗୁରୁ ବନ୍ଦନାରେ, ସହସ୍ର ଦଳ କମଳେ ଯାର ବାସସ୍ଥାନ, ନମ ନମ ଗୁରୁଦେବ ନମ ପୁଣ୍ୟ ବ୍ରହ୍ମ। ଗନ୍ଧ ପୁଷ୍ପ ଧୂପ ଦୀପ ବସନ ଚାମର, ଭକ୍ତିପଣେ ପଦ ଅଗ୍ରେ ନଦିଏ ତୁମର। ଶ୍ରୀମୁଖେ ଅଧର ଧର ନମ ସୁଧା ପାନ, ଶ୍ରୀଚରଣ ତଳେ ମମ ସାଷ୍ଟାଙ୍ଗେ ପ୍ରଣାମ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, ପୂଜା ଉପଚାର ମାନ କିଛି ନ ଜାଣେ। କି ଦେଇ ପୂଜିବି ପ୍ରଭୁ ଚରଣେ ତୁମର, 52 କୋଟି ଭଣ୍ଡାର ଅଛଇ ଯାର। ଯେଉଁ ପାଦ ପଦ୍ମ ଗଙ୍ଗା ଯାଉଅଛି ବହି, କେଉଁ ଜଳେ ଶ୍ରୀଚରଣ ଦେବୀ ଅବା ଧୋଇ। କି ଆସନ ଦେବୀ ଯାର ଗରୁଡ଼ ଆସନ, ଅଗରୁ ଚନ୍ଦନ ଯାର ଶ୍ରୀଅଙ୍ଗେ ଲେପନ। 49 ପବନ ଯା ଆଲଟ ଚାମର, ଚନ୍ଦ୍ର ସୂର୍ଯ୍ୟ ଦୀପାବଳି ଯେଉଁ ପାଦେ ତୋର। ଅଷ୍ଟ ସଖୀମାନେ ଯାର ସେବା ଖଟିଛନ୍ତି, କି ସେବା ଖଟିବି ପ୍ରଭୁ କାହିଁ ମୋର ଶକ୍ତି। କି ପୁଷ୍ପ ଦେଇ ପୂଜିବି ଆହେ ଆଦି ମୂଳ, ଯେଉଁ ପାଦ ପଦ୍ମେ ତବ ଫୁଟିଛି କମଳ। ତେଣୁ ଯାହା ତ ଦେଖଇ ପ୍ରଭୁ ସବୁ ତ ବି ଆଣ, କି ଦେଇ ପୂଜିବି ଗୁରୁ ତବ ଶ୍ରୀଚରଣ। ଗୁରୁଙ୍କୁ ଦେବା ପାଇଁ କିଛି ନାହିଁ। ତେଣୁ ଶିଷ୍ୟ ଭକ୍ତ ଏଇ ପ୍ରାର୍ଥନା କରେ, ମନେ ମନେ ଏଇ ସେବା ପାଞ୍ଚୁ ଅଛି ମୁହିଁ, ନୟନର ନୀରେ ତବ ପାଦ ଦେବୀ ଧୋଇ। ଏ ହୃଦ ସିଂହାସନେ ନାଥ ବସାଇବି ନେଇ, ଶାନ୍ତି ଚନ୍ଦନକୁ ତବ ଶ୍ରୀଅଙ୍ଗେ ଲଗାଇ। ପାଞ୍ଚ ମନ ପଞ୍ଚ ପୁଷ୍ପ ଚଢ଼ାଇବି ନେଇ, ଏଇ ପୂଜା ଘେନା କର ତ୍ରୈଲୋକ ଗୋସାଇଁ। ଜ୍ଞାନ ଦୀପ ଜାଳି ତବ କରିବି ଆରତି, ମଙ୍ଗଳ ଆରତି ହେବ ବୈକୁଣ୍ଠପତି। ଜନ୍ମ ଜନ୍ମାନ୍ତରେ ପ୍ରଭୁ ମୁଁ ତୁମ ସେବକ, ସେବକ କରିଣ ମୋତେ ପତି ଜନ୍ମେ ରଖ। ପତି ଜନ୍ମେ ମୋର ମତି ସେବା ଖଟି ଥାଉ, ତୁମ୍ଭ ନାମ ଗୁଣ ଗୁଣି ଏ ଜୀବନ ଯାଉ। ପଞ୍ଚସଖା ସିଦ୍ଧ ପୀଠ ଧ୍ୟାନକୁ ଦେବାସ, ସେଇ ପୀଠେ ଧ୍ୟାନେ ଚିନ୍ତେ ଅରକ୍ଷିତ ଦାସ। ଇତି ଶ୍ରୀ ଗୁରୁ ପୂଜା। ଗୁରୁ ପୂଜା ପଦ୍ଧତିର ଏ କାରଣ, ଗୁରୁ ହେଉଛନ୍ତି ଅଖଣ୍ଡ ବ୍ୟାପୀ, ଗୁରୁ ହେଉଛନ୍ତି ଜୀବନ ସର୍ବସ୍ୱ, ଗୁରୁ ବିନା ଜୀବନ ମୁକ୍ତି ନାହିଁ। ମହାପୁରୁଷ କହିଲେ, ଯଦି ପାଇବୁ ଭେଟ ମାୟାକୁ ତୁଇ କାଟ, ଗୁରୁ ସେବିଣ ଦେଖ ଶିହରି, ବଡ଼ ମାୟାବୀ ଜୀବନୁ ସୁଆରି। ଏ ସଂସାରରେ ଯେତେ ବିଧାନ ଅଛି, ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛନ୍ତି ଗୁରୁ। ଏ ସଂସାରରେ ଯେତେ ମନ୍ତ୍ର ଅଛି, ସବୁଠାରୁ ଗୁରୁ ମନ୍ତ୍ର ଶକ୍ତି। ଭଗବାନ ଶଙ୍କର ମାତା ପାର୍ବତୀକି ଗୁରୁ ଗୀତାରେ କହିଛନ୍ତି, ଗୁରୁ କ'ଣ? ଗୁରୁ ଅବିନାଶୀ, ଅମର, ଅକ୍ଷୟ, ଅଚ୍ୟୁତ। ଗୁରୁଙ୍କର ରୂପ ବର୍ଣ୍ଣନା କରିହେବ ନାହିଁ। ପାଦ ପାଣି ନାହିଁ ତାଙ୍କୁ ଧରିବ। ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନ ଦିଏ। ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନରଦେହ ବହି ତାଙ୍କୁ କଳିବ କିଏ? ମହାପୁରୁଷ ଅଚ୍ୟୁତ କହିଲେ, ଜୟ ଜୟ ଅନାଦି ପରମ ବ୍ରହ୍ମ ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୂର୍ଣ୍ଣାନନ୍ଦ ପ୍ରଭୁ ପରମ ଗତି, ଅରୂପ ଅବୟ ପରମ ଜ୍ୟୋତି। ଶ୍ରୀକ୍ଷେତ୍ର ଶଙ୍ଖ ନାଭି ମଣ୍ଡଳରେ ଦାରୁ ବ୍ରହ୍ମ ରୂପେ ରତ୍ନବେଦୀରେ, ଅନାଦି ଅବଗତ ଅରୂପାନନ୍ଦ ଅଲେଖ ଅବୟ ସଚିତାନନ୍ଦ, ଏକାକ୍ଷର ରୂପ ଶ୍ରୀଜଗନ୍ନାଥ ଚକାନୟନ କାଳିଆ ଶାନ୍ତ। ନମସ୍ତେ ଦେବ ନୀଳଗିରି ନାଥ, ନମସ୍ତେ ଅନାଥ ଜନକନାଥ। ପ୍ରକୃତି ରୂପରେ ପୁରୁଷୋତ୍ତମ ଅନାମ ବ୍ରହ୍ମ ମୂରତି ନମ, ଅରୂପ ବ୍ରହ୍ମ ପ୍ରଭୁ ନିରାକାର ସୃଷ୍ଟି ରଞ୍ଜନେ ନାନା ଅବତାର। ଚତୁର୍ଦ୍ଦଶ ପୁର ତୋର ଭିଆଣ ଶ୍ରୀ ଜଗନ୍ନାଥ ପତିତ ପାବନ। ଅରୂପରୁ ରୂପ ହେଲା ପ୍ରକାଶ, ଜଡ଼ ଚେତନ ପୁର ଚତୁର୍ଦ୍ଦଶ। ତେଣୁ ବଡ଼ ଦେଉଳ ରତ୍ନ ବେଦୀରେ ଲୀଳା କରୁଛନ୍ତି ଯୁଗ ଯୁଗାନ୍ତରେ। ତେଣୁ ଗୁରୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ ମନ। ଗୁରୁ ଭକ୍ତି ରଖିଲେ ବ୍ୟାଧି ୟାଧି କୋଷ୍ଠ ରୋଗ ପ୍ରତିଷ୍ଠ କମ୍ଫ ବାତ ପିତ୍ତ ଖଣ୍ଡନ ହୁଏ। ଗୁରୁଙ୍କ କୃପା ହେଲେ ଅସାଧ୍ୟ ସିଦ୍ଧି ହୁଏ। ମୂକ ବାଚଳ କରେ ପଙ୍ଗୁ ଗିରି ଲଙ୍ଗେ। ଗୁରୁଙ୍କ କୃପା ଲାଭ କରି ଭୂଷଣ୍ଡ କାକ 36 କଳ୍ପ ଅମର ହେଇ ରହିଛନ୍ତି। ଗୁରୁଙ୍କ କୃପା ଲାଭ କରି ବଶିଷ୍ଠ ମହାନ ଋଷି ରୂପରେ, ମାର୍କଣ୍ଡ ପ୍ରଳୟ କାଳରେ ମଧ୍ୟ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି। ଗୁରୁଙ୍କ କୃପା ଲାଭ କରି ଦେବର୍ଷି ନାରଦ ବିଶାଳ ହେଇଛନ୍ତି। ଗୁରୁଙ୍କ କୃପାରୁ ଧ୍ରୁବ ପ୍ରହ୍ଲାଦ ଶ୍ରେଷ୍ଠ ଭକ୍ତ ହେଇଛନ୍ତି। ଗଜ ମୃଗୁଣୀ ଦ୍ରୌପଦୀ ଏମାନେ ପାଇଛନ୍ତି। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ୱର ନିତ୍ୟ ମହାପାତକ, ଏମାନେ ଗୁରୁ କୃପାରେ ବଳିଷ୍ଠ ହେଇଛନ୍ତି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତେତଂ ଚିରଜୀବିନ ସପ୍ତେତାନି ଯ ସ୍ମରନ୍ତି ମାର୍କଣ୍ଡେୟ ମତା। ଏମାନେ ମଧ୍ୟ ଗୁରୁ କୃପା ପାଇ ଅମର ହେଇଛନ୍ତି। ଗୁରୁ କିଏ? ଗୁରୁ ରାମ ରୂପରେ, କୃଷ୍ଣ ରୂପରେ, ଜଗନ୍ନାଥଙ୍କ ରୂପରେ, ନିରାକାର ରୂପରେ, ନିରାକାରରୁ ନରାକାର ନର ରୂପ ଧରନ୍ତି। ତେଣୁ ମୁଇଁ ବଂଶଇ ଗୁରୁ ଅଙ୍ଗେ ସକଳ ସିଦ୍ଧି ଘେନି ସଙ୍ଗେ। ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଯିଏ ଗୁରୁ ପରମ୍ପରାକୁ ଆସିବ, ଗୁରୁଙ୍କୁ କେବେ ନର ଭାବିବନି। ଗୁରୁଙ୍କୁ ଉଚ୍ଚ ସ୍ଥାନ, ଉଚ୍ଚ ଚିନ୍ତାଧାରାରେ ନେଲେ ଗୁରୁ ସର୍ବସ୍ୱ ଦେବେ। ତେଣୁ ଗୁରୁ ପୂଜା ଏକ ଭାରତୀୟ ସନାତନ ଧର୍ମର ପରମ୍ପରା। ଗୁରୁ ପରମ୍ପରାର ବିଶାଳ ତତ୍ତ୍ୱ ଭଗବାନ ଶଙ୍କର ମାତା ପାର୍ବତୀକି କହିଛନ୍ତି। ଗୁରୁ ପରମ୍ପରା କଥା ବେଦ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଗୁରୁ କାହିଁକି କରନ୍ତି? ଜୀବକୁ ମୁକ୍ତି କରିବା ପାଇଁ। ଏ ମାୟା ଜୀବ ସଂସାରରେ ପଡ଼ିଯାଉଛି 84 ଲକ୍ଷ ଯୋନି ପରେ ଯେଉଁ ଦୁର୍ଲଭ ମନୁଷ୍ୟ ଦେହଟି ପାଇଛି, ସେ ଦେହଟିକି ପାଇ ଆସିଛି, ସେଥିରୁ କିଭଳି ଏ ମାନବ ଜନ୍ମରୁ ମୁକ୍ତି ଲାଭ କରିବ, ସେଇଟା ହିଁ ଗୁରୁ ପରମ୍ପରା କଥା। ଆଜି ସେଇ ପବିତ୍ର ଗୁରୁ ଦିବସରେ ଗୁରୁଙ୍କ କୃପା ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ବିଶ୍ୱ ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୁରୁ ପରମ ବ୍ରହ୍ମ ପରମାତ୍ମା ଅଲେଖ ନିରଞ୍ଜନ ନିରାକାର ଶୂନ୍ୟ ବ୍ରହ୍ମ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଗୁରୁ ଆମର ଏ ପୀଠ ହେଇଛି, ଗୁରୁ ପୀଠ ଏଟା। ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖାଙ୍କର ଏ ଧ୍ୟାନ ପୀଠ। ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ। କେମିତି ସେ ଧ୍ୟାନ କରୁଥିଲେ? ମହାନିତ୍ୟ ସ୍ଥଳୁ ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦ୍ୱିତୀୟ ରାଧାକୃଷ୍ଣ ନିତ୍ୟର ମହାନିତ୍ୟ ସ୍ଥଳରୁ ଆସି ପଞ୍ଚସଖାମାନେ ଏଇଠି ଧ୍ୟାନ କଲେ। ରାଧାକୃଷ୍ଣ ନିତ୍ୟର ପଦ୍ମ ବନୁ ଆମ୍ଭେ ନଉ ଅନ୍ତର, ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ। ଏଠି ଗୁରୁଙ୍କର କ୍ଷେତ୍ର, ଏଇଟା ହେଉଛି ବିଶ୍ୱଗୁରୁ କ୍ଷେତ୍ର। ଏ ପ୍ରଚଣ୍ଡ ଗୁରୁ, ଏ ପଞ୍ଚସଖା ବିଶ୍ୱଗୁରୁ, ତାଙ୍କର ପାଦରେଣୁ ଏଠି ପଡ଼ିଥିବାରୁ ଏ ଜାଗାରେ ଗୁରୁ ପରମ୍ପରାର ମହତ୍ଵ ରହିଛି। ତେଣୁ ଯେଉଁମାନେ ବିଶ୍ୱାସ କରିବେ, ମୂଳ ବିଶ୍ୱାସକୁ କେନ୍ଦ୍ର କରି ଗୁରୁକୁ ଯିବେ। ଆଉ ଯେଉଁମାନେ ତା ଭିତରକୁ ପ୍ରବେଶ କରିବେ, ଗୁରୁ ପରମ୍ପରାକୁ, ଗୁରୁଙ୍କର ସାକ୍ଷାତ ନେବେ, ଗୁରୁଙ୍କ ଅନୁଭବ ଅନୁଭୂତିକି ଶୁଣି ଜୀବନରେ ଆଣିପାରିବେ, ସେମାନେ ଶ୍ରେଷ୍ଠ ଭକ୍ତରେ ଗଣିତ ହେବେ। ଆଉ ଗୁରୁ ପରମ୍ପରାକୁ କାଟିଦେବା ପାଇଁ ପୃଥିବୀରେ କାହାରି ଶକ୍ତି ନାହିଁ। କିମ୍ବା ଗୁରୁ ବ୍ରହ୍ମ, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ଜଗନ୍ନାଥ, ଗୁରୁ ଶ୍ରୀରାମ, ଗୁରୁ ଶ୍ରୀକୃଷ୍ଣ, ଏକୁ ଜାଣିବେ। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଗୁରୁ, କୃଷ୍ଣ ହେଉଛନ୍ତି ଜଗତଗୁରୁ, ଜଗନ୍ନାଥ ହେଉଛନ୍ତି ଜଗତଗୁରୁ। ନିରାକାର ଶୂନ୍ୟ ବ୍ରହ୍ମ ସେ, ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ପବିତ୍ର ଗୁରୁ ଦିବସରେ ଉପସ୍ଥିତ ଭକ୍ତ ଜନସାଧାରଣ, ମା ଭଉଣୀମାନେ, ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ଜଗନ୍ନାଥ ଏ ବିଶ୍ୱର ମଙ୍ଗଳ କରନ୍ତୁ। ବିଶ୍ୱରୁ ବନ୍ୟା, ବାତ୍ୟା, ଭୂମିକମ୍ପ ଦୂର ହେଇଯାଉ, ଅସତ୍ୟ ମାର୍ଗ ଯାଉ, ଚୋରି, ନାରୀ, ମିଥ୍ୟା, ଅତ୍ୟାଚାର, ଦୁର୍ନୀତି ଚାଲିଯାଉ, ପାଖଣ୍ଡି ମତ ଦୂର ହଉ, ପ୍ରକୃତ ସନ୍ଥ, ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ନାଗ, ପ୍ରକୃତ ସନ୍ଥ ସାଧୁ ଜନ୍ମ ହୁଅନ୍ତୁ, ମହାପୁରୁଷମାନଙ୍କର ଅଖଣ୍ଡ ଜ୍ଞାନର ଅଧିକାରୀ ହୁଅନ୍ତୁ ଭାରତବର୍ଷର ଲୋକମାନେ। ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ତତ୍ତ୍ୱକୁ ଅନେକ ଲୋକ ବୁଝିନାହାନ୍ତି, ତାକୁ ନକରି ବିକୃତି କରୁଛନ୍ତି। ତାକୁ ମଧ୍ୟ ସେମାନେ ଭଲ ଭାବରେ ଅନୁଭବ କରନ୍ତୁ, ଜୀବନରେ ଆଣନ୍ତୁ। ଗୁରୁଭକ୍ତି କଲେ ସବୁ ହେବ। ସେଇ ବିଶ୍ୱଗୁରୁଙ୍କ ଉଦ୍ଦେଶ୍ୟରେ ହାତ ଟେକି ପ୍ରଣିପାତ କରିବା। ଜୟ ବିଶ୍ୱଗୁରୁ କି ଜୟ, ବିଶ୍ୱଗୁରୁ କି ଜୟ, ଅନନ୍ତ ବ୍ରହ୍ମାଣ୍ଡ ସ୍ୱାମୀ ଗୁରୁ ସ୍ୱାମୀ କି, ଶ୍ରୀ ଗୁରୁ ଶୂନ୍ୟ ବ୍ରହ୍ମ ପରମାତ୍ମନ କି, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କି, ଗୁରୁ ଅନାଦି ପୁରୁଷ କି, ଗୁରୁ ଆଦିଦେବ କି, ଗୁରୁ ଜଗନ୍ନାଥ ସ୍ୱାମୀ କି, ଗୁରୁ ଶ୍ରୀରାମ କି, ଗୁରୁ ଶ୍ରୀକୃଷ୍ଣ କି, ଗୁରୁଦେବ ବ୍ୟାସଦେବ କି, ଗୁରୁଦେବ ଋଷିମୁନି କି, ଗୁରୁଦେବ ସାଧୁ ସନ୍ଥ କି, ଗୁରୁଦେବ ସନ୍ଥ ମହାତ୍ମା କି, ବିଶ୍ୱଗୁରୁଙ୍କର ଜୟ ହଉ। ବୋଲ ଆନନ୍ଦ କବାର। ଗୁରୁଙ୍କୁ ପ୍ରଣିପାତ କରିବା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ ନମ। ଗୁରୁଦେବ କୃପା ମଧୁ ଆଜ୍ଞା ହଉ ଗୁରୁଦେବ, ଏ ଭବ ସାଗରୁ ପାରି କରିବ ଗୁରୁଦେବ ହେ କୃପା କରି ଉଦ୍ଧାରିବ। ଜନ୍ମେ ଜନ୍ମେ ଚିତ୍ତ ମୋର ଚରଣ ନ ଛାଡ଼ୁ ତ ନିରନ୍ତର ଗୁରୁଦେବ ହେ ଏଇ କୃପା ବାରେ କର। ଗୁରୁଙ୍କ କୃପା ହେଲେ ସବୁ ହେବ। ଗୁରୁଦେବଙ୍କର ଜୟ ହଉ, ଭକ୍ତମାନଙ୍କର ଜୟ ହଉ। ଅଖଣ୍ଡ ଗୁରୁଙ୍କ ରୂପକୁ ସର୍ବବ୍ୟାପୀ ସମସ୍ତେ ପୂଜା କରନ୍ତୁ। ଗୁରୁର ମୂର୍ତ୍ତି ପୂଜା ମନ୍ତ୍ର ମୂଳ, ଗୁରୁର ମୂର୍ତ୍ତି ପୂଜା ମୂଳ, ଗୁରୁର ପାଦ ଧ୍ୟାନ ମୂଳ, ଗୁରୁର ପାଦ ମୁଖ୍ୟ ମୂଳ, ଗୁରୁର କୃପା। ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଗୁରୁ ପରମ୍ପରାର କଥା କିଛି ରଖିଥିବାରୁ ତାଙ୍କୁ ସାଧୁବାଦ ଧନ୍ୟବାଦ ଦେଉଛୁ। ଉପସ୍ଥିତ ଭକ୍ତ ଯଥାସାଧ୍ୟ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେଇ ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି। ଜୟ ଜଗନ୍ନାଥ, ଜୟ ପଞ୍ଚ।
ସେଇ ଗୁରୁଙ୍କ ଚରଣରେ ଆଉଥରେ ଶରଣାପନ୍ନ ହେଇ ବଡ଼ ପ୍ରେମର ସହିତ କହିବା, ସନ୍ଥ ଅରକ୍ଷିତ ଦାସ ମହାରାଜ କି, ସନ୍ଥ ଅରକ୍ଷିତ ଦାସ ମହାରାଜ କି, ସନ୍ଥ ଅରକ୍ଷିତ ଦାସ ମହାରାଜ କି। ନମସ୍କାର, ଧନ୍ୟବାଦ।